ବରଗଡ଼ ହସ୍ପିଟାଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ। ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଉପର ମହଲାରେ ଥିବା ଶିଶୁ ୱାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ମେଡିସିନ, ସାଲାଇନ୍, ବେଡ୍ ସମେତ ହସ୍ପିଟାଲରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କର୍ମଚାରୀଙ୍କୁ ନିଆଁ ଆୟତ୍ତ କରିବା ପାଇଁ 2ରୁ 3 ଘଣ୍ଟାର ସମୟ ଲାଗିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି।
ହଁ, ସେ ଆମର ତ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇକି ଆମେ ଇମିଡ଼ିଏଟଲି ପଳେଇ ଆସିଲୁ ଘଟଣାସ୍ଥଳକୁ। ସେ ଦେଖିଲୁ ଯେ ଜେନେରାଲ ୱାର୍ଡ଼ର ଯେଉଁ ଉପର ମହଲାରେ ସେ ଯାଇକି ଦେଖିଲୁ ନିଆଁ ଲାଗିଛି। ସେଠି ବେଶୀ କ୍ଷୟକ୍ଷତି କିଛି ନାହିଁ, କିନ୍ତୁ ନିଆଁର କାରଣ କିଛି ଜଣାପଡ଼ିନି।
ତ ସେଠି କ'ଣ ପେସେଣ୍ଟ ରହିଥିଲେ ସାର୍?
ନାଇଁ, ପେସେଣ୍ଟ କେହି ରହିନଥିଲେ। ସେଇଟା ଉପର ମହଲାଟା, ଯେଉଁ ୱାର୍ଡ଼ ତଳେ ରୋଗୀ ରହୁଥିଲେ, ଉପର ମହଲାଟା। ନିଶ୍ଚିନ୍ତ ରୂପରେ ବଡ଼ ଅଘଟଣ ଘଟିଥାନ୍ତା। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ନିଆଁଟାକୁ ଆୟତ୍ତ କରିଦେଲୁ। କିନ୍ତୁ ନିଆଁରେ ବେଶୀ କିଛି କ୍ଷୟକ୍ଷତି ହେଇନି, ଅଳ୍ପ କିଛିଟା ପଡ଼ିଥିଲା।
ବରଗଡ଼ ହସ୍ପିଟାଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ। ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଉପର ମହଲା ଶିଶୁ ୱାର୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ ମେଡିସିନ, ସାଲାଇନ୍, ବେଡ୍ ସମେତ ହସ୍ପିଟାଲରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ ଜଳି ପାଉଁଶ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ 2ରୁ 3 ଘଣ୍ଟାର ସମୟ ଲାଗିଥିଲା।